ମୁଁ 30 ବର୍ଷରେ ମୋ ସ୍ୱାମୀ ହରେଇଲି, ଛୁଆ 8 ବର୍ଷରେ ତା ବାପା ହରେଇଲା।
ହ୍ୟୁମାନଙ୍କ ଶ୍ରଦ୍ଧାଞ୍ଜଳିରେ ଛାତିକୁ ପିଟି ପିଟି କାନ୍ଦିଲେ ମା। ହାତ ଯୋଡ଼ି ସମସ୍ତଙ୍କୁ ଗୁହାରି କଲେ। ବଞ୍ଚିଥିବା ବେଳେ ପୁଅ ମୋର ଛାତି ତଳେ କେତେ ଯନ୍ତ୍ରଣାକୁ ଚାପି ରଖିଥିଲା। ଥରଟିଏ ବି ପାଟି ଖୋଲି କହିଲାନି, ଅଭିଯୋଗ କଲାନି କି ସାହାଯ୍ୟ ମାଗିଲାନି। ଆଜି ସିଏ ଆରପାରିରେ। ତାଠାରୁ ଉପକୃତ ହେଉଥିବା ଲୋକେ ତାକୁ ଝୁଣି ଝୁଣି ଖାଇଗଲେ, ତା ଜୀବନକୁ ନର୍କ କରିଦେଲେ ଆଉ ତାକୁ ମରିବାକୁ ବାଧ୍ୟ କରିଦେଲେ। ସବୁ କିଛି ତ ଧୀରେ ଧୀରେ ଫେରୁଥିଲା ମୋ ପୁଅ ପାଖକୁ। ଦୁଃଖ ବେଳେ ଯିଏ ଛାତିକୁ ପଥର କରି ସହିଗଲା, ଦୁନିଆ ଆଗରେ ଛାତିକୁ ଟାଣ କରି ବଞ୍ଚିଲା, ସୁଖ ବେଳେ ସିଏ ବା ମୃତ୍ୟୁକୁ କାହିଁକି ବାଛିବ? ମୋ ପୁଅକୁ ମାରିଦେଲେ ସେମାନେ। ସେଇ 3 ଜଣ ମିଶି ମୋ ପୁଅକୁ ମୋଠାରୁ ଛଡ଼ାଇ ନେଲେ। ମୋ 30 ବର୍ଷର ବୋହୂ ବିଧବା ହେଇଗଲା। ମୋ 8 ବର୍ଷର ନାତୁଣୀ ଆଜି ବାପ ଛେଉଣ୍ଡ ହେଇଗଲା। ଆଉ ମୁଁ ମା ଆଜି ସର୍ବହରା। ସ୍ୱାମୀ ଚାଲିଗଲେ, 22 ବର୍ଷର ସାନ ପୁଅକୁ ହରାଇଲି। ଆଉ ସବୁ ପରେ ଯାହା ମୁହଁ ଚାହିଁ ଦୁଃଖ ସବୁ ପିଇ ଯାଉଥିଲି, ସିଏ ବି ଶେଷରେ ମୋ ହାତ ଛାଡ଼ି ବାପା ଭାଇଙ୍କ ପାଖକୁ ଫେରିଗଲା।
ମା ଯାହା ବି ଆଗରୁ କହିଛନ୍ତି, ମୁଁ ସେଥିରେ 100% ଏକମତ। ଯାହା ଯାହାଙ୍କ ନାଁ ନେଇଛନ୍ତି, ଯାହା ଯାହା ଆଲିଗେସନ୍ସ ଯାହା ଯାହା ଉପରେ ଆଣିଛନ୍ତି, 100% that is true.
ମୋ ପୁଅକୁ ନ୍ୟାୟ ଦିଅନ୍ତୁ। ତା ଆତ୍ମା ସେଇଦିନ ଶାନ୍ତି ପାଇବ ଯେଉଁଦିନ ତା ହତ୍ୟାକାରୀମାନେ ଦଣ୍ଡ ପାଇବେ। ସାରା ଓଡ଼ିଶା ଚିହ୍ନିବ ସେଇ ସ୍ୱାର୍ଥପର ମଣିଷମାନଙ୍କୁ। ମୋ ପୁଅକୁ ଅସ୍ତ୍ର କରି ଯିଏ ସ୍ୱାର୍ଥର ଲଢ଼େଇ ଲଢ଼ି ତାକୁ ଜୀବନରୁ ମାରିଦେଲେ, ଟଙ୍କା ଲୋଭୀ ମଣିଷମାନେ ମୋତେ ଆଜି ବେସାହାରା କରିଦେଲେ।
ନିଶ୍ଚିତ ରହସ୍ୟ ଭିତରେ ରହିଛି, ତାର ଖୁଲାସା ହେବା ନିହାତି ଦରକାର। ସେ ବିଷୟରେ ଆମେ ଡିସ୍କସନ୍ କରୁଛୁ ଫ୍ୟାମିଲି ଭିତରେ। ଆମେମାନେ ତ ଆଉ ମାନେ ଆମ ଘର ବର୍ତ୍ତମାନ ଯାହାକୁ କହିବାକୁ ଗଲେ ପୁରୁଷ ଶୂନ୍ୟ ହେଇଯାଇଛି ଆମ ପରିବାର। ମୁଁ 30 ବର୍ଷରେ ମୋ ସ୍ୱାମୀ ହରେଇଲି, ଛୁଆ 8 ବର୍ଷରେ ତା ବାପା ହରେଇଲା। ଆଉ ମା ତ ସବୁ କିଛି ତାଙ୍କ ଜୀବନରେ ମାନେ ଆଉ ଆମକୁ ଟିକେ ଧୈର୍ଯ୍ୟ ସେତିକି ଦରକାର କି ସେ ବିଷୟରେ ଆମେ ଆଲୋଚନା କରିପାରୁ। ନିଜ ଘରେ ବସିକି ଆଲୋଚନା କରିବା ପାଇଁ ସେତିକି ଧୈର୍ଯ୍ୟ ଦରକାର ଆମକୁ।
ମ୍ୟାଡ଼ାମ, ଏମିତି ଅନେକ
ମା ଯାହା ବି ଆଗରୁ କହିଛନ୍ତି, ମୁଁ ସେଥିରେ 100% ଏକମତ। ଯାହା ଯାହାଙ୍କ ନାଁ ନେଇଛନ୍ତି, ଯାହା ଯାହା ଆଲିଗେସନ୍ସ ଯାହା ଯାହା ଉପରେ ଆଣିଛନ୍ତି, 100% that is true. ତା ଦେହରେ କିଛି ଦୁଇ ମତ ନାହିଁ। ଆଣ୍ଡ ତା ଉପରେ ବି କିଛି ଗୋଟେ ଆକ୍ସନ୍ ନିଆଯିବା ନିହାତି ଦରକାର।
ହଁ ଆଜ୍ଞା, ହ୍ୟୁମାନଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ପୁଣି ଅଭିଯୋଗକୁ ଦୋହରାଇଲେ ମା। ମୁଁ ଯାହା କହିବା କଥା ଗଣମାଧ୍ୟମରେ କହିସାରିଛି। ମୁଁ ଯାହା କହିଦେଇଛି ତାହା ନିରାଟ ସତ ଥିଲା। ମୁଁ ଏଫଆଇଆର୍ କରିନାହିଁ, କାରଣ ପୁଅର ବିଚ୍ଛେଦକୁ ମୁଁ ସହଜରେ ଗ୍ରହଣ କରିପାରିନି। ସେ ଦୁଃଖରୁ ମୁଁ ଆଜି ବି ମୁକୁଳି ପାରିନି। ଏଫଆଇଆର୍ ଦେବି ନା ନାହିଁ ଏଯାଏଁ ଭାବିପାରିନି। ମୋର ଶେଷ ଭରସା ମୋର ବୋହୂ ଆଉ ମୋର ଏଇ 8 ବର୍ଷର କୁନି ନାତୁଣୀ। ହ୍ୟୁମାନଙ୍କର ପତ୍ନୀ ଶ୍ରେୟା ମଧ୍ୟ ଦୁଃଖ ଭରା କାହାଣୀକୁ ଦୋହରାଇଛନ୍ତି। ମୁଁ 30 ବର୍ଷରେ ସ୍ୱାମୀଙ୍କୁ ହରାଇଲି। 8 ବର୍ଷରେ ମୋ ଝିଅ ତା ବାପାଙ୍କୁ ହରାଇଲା। ବାପାଙ୍କର ଛତ୍ରଛାୟା ମୋ ଝିଅର ମୁଣ୍ଡ ଉପରୁ ସବୁଦିନ ପାଇଁ ଉଠିଗଲା। ମା ଆଗରୁ ଯାହା କହିଛନ୍ତି ସେଥିରେ 100% ମୁଁ ଏକମତ। ଯାହା ଯାହା ନାଁ ନେଇଛନ୍ତି, ଯାହା ଯାହା ଅଭିଯୋଗ କରିଛନ୍ତି, ତାହା ସମ୍ପୂର୍ଣ୍ଣ ସତ। ହ୍ୟୁମାନଙ୍କ ମୃତ୍ୟୁ ପାଇଁ 2 ମ୍ୟାନେଜର ଆଉ ସେଇ ଗାୟିକାଙ୍କୁ ମୁଁ ଆଉ ମୋ ଶାଶୁ ଦାୟୀ କରୁଛୁ। କିଛି ଏମିତି କହି ଗଣମାଧ୍ୟମ ଆଗରେ ଭୋ ଭୋ ହେଇ କାନ୍ଦିଛନ୍ତି ଶାଶୁ ବୋହୂ ଦୁହେଁ। ତାଙ୍କର ଏ ଲୁହ ସତରେ ପୁରା ଶ୍ରଦ୍ଧାଞ୍ଜଳି ସଭାକୁ ଦୋହରେଇ ଦେଇଛି। ସମସ୍ତଙ୍କ ଆଖିରେ ଛଳ ଛଳ ହେଇଯାଇଛି ଲୁହ। ହଁ ଆଜ୍ଞା,
ନିହାତି ଭାବରେ ଟ୍ରୁଥ୍ କେବେ ବି ଲୁଚିକି ରୁହେ, ସତ୍ୟ କେବେ ବି ନା ଲୁଚିକି ରହିଛି ନା ଲୁଚିକି ରହିବ। ସତ୍ୟତା ନିହାତି ପର୍ଦ୍ଦାଫାଶ ହୁଏ, ସବୁ ସତ୍ୟ ପର୍ଦ୍ଦାଫାଶ ହେବ।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ସହିତ ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.